ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶାମ୍ବ ଦଶମୀର ପୂଜା ବିଧି, ଅର୍ଥାତ୍ କିପରି ଭାବରେ ଆପଣ ଶାମ୍ବ ଦଶମୀରେ ପୂଜା କରିବେ, ତା ସହିତ ପୂଜା କରିବା ସମୟରେ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ସେଇ ବିଷୟରେ ଆପଣଙ୍କୁ କହିବି। ସାମଗ୍ରୀ ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି, ତାହେଲେ କାଗଜ କଲମ ଆପଣ ପାଖରେ ରଖିଥାନ୍ତୁ। ଯେଉଁ ଜିନିଷ ଆପଣଙ୍କୁ ଦେଖେଇବି, ତାର ନାଁ ଆପଣଙ୍କୁ କହିବି, ଆପଣ ସେହି ସମୟରେ ସେସବୁ ଲେଖିଦେବେ। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥି, ଯାହାକି ଏ ବର୍ଷ 2023 ମସିହା ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ପଡ଼ୁଛି। ସେଦିନ ବାର ହେଉଛି ରବିବାର। ଶାମ୍ବ ଦଶମୀରେ ଠାକୁରଙ୍କୁ ଚକୁଳି ପିଠା, ବୁଢ଼ା ଚକୁଳି, ବରା ଏସବୁର ଭୋଗ ଲାଗିଥାଏ। ସେଥିପାଇଁ ବିରି ଚାଉଳ ଏସବୁକୁ ଗୋଟେ ଦିନ ପୂର୍ବରୁ ବତୁରା ଯାଇଥାଏ, ଧୁଆଧୁଇ କରି ବତୁରେଇ ଦିଆଯାଇଥାଏ। ଯଦି ଆମେ ରବିବାର ପୂଜା କରିବା, ଶନିବାର ଦିନ ରାତିରୁ ଆପଣ ବିରି ଚାଉଳ ବତୁରେଇ ଦେଇଥିବେ। ତା ସହିତ ଛୋଟ ଗିନାରେ ଟିକେ ଅରୁଆ ଚାଉଳ ମଧ୍ୟ ଏମିତି ବତୁରେଇ ଦେଇଥିବେ। ପୂଜା ଯେଉଁ ସ୍ଥାନରେ କରିବେ, ସେ ସ୍ଥାନରେ ଚିତା ପଡ଼ିଥାଏ, ମଣ୍ଡଳ ଲେଖାଯାଇଥାଏ। ସେଇ ଚିତା ପାଇଁ ଗୋଟିଏ ଅଲଗା ଗିନାରେ ଆପଣ ଚାଉଳ ବତୁରେଇ ଦେଇଥିବେ। ଯେଉଁ ସ୍ଥାନରେ ପୂଜା କରିବେ ଆପଣ, ଖୋଲା ସ୍ଥାନରେ ହିଁ ପୂଜା କରାଯାଇଥାଏ। ବାଲକୋନିରେ, ଘର ଭିତରେ ଯଦି ଅସୁବିଧା ଅଛି, ଆପଣ ସେଠି ମଧ୍ୟ କରିପାରିବେ। ଛାତ ଉପରେ, ଦୁଆରେ, ଚଉରାର ମଣ୍ଡପ ଉପରେ ପୂଜା କରିପାରିବେ। ତ ସେହି ସବୁ ସ୍ଥାନକୁ ଆପଣ କ'ଣ କରିଥିବେ, ଗୋବର ଏବଂ ମାଟି, ଗେରୁ ମାଟି ନେଇପାରିବେ, ବନ ମାଟି ମଧ୍ୟ ନେଇପାରିବେ। ସେଇ ମାଟିକୁ ଆପଣ ମିଶାଇବେ ଗୋବରରେ, ପାଣି ମିଶାଇବେ, ସେ ସ୍ଥାନକୁ ଟିକେ ଭଲ ଭାବରେ ଆପଣ ଲିପି ଦେବେ। ମଣ୍ଡଳ ଯେଉଁ ସ୍ଥାନରେ ଲେଖିବେ, ସେଇ ସ୍ଥାନରେ ସୁନ୍ଦର ଭାବରେ ଗୋଲ କରିକି ଆପଣ ଗୋଟେ ଜାଗା ଲିପି ଦେଇଥିବେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣ ଲିପି ଦେଇଥିବେ। ଲିପି ଯଦି ଦେଇଥିବେ ଗୋଟେ ଦିନ ଆଗରୁ, ତାହେଲେ ଶୁଖିଯିବ। ଶୁଖିଗଲା ପରେ ଆପଣ ତା ପରଦିନ ଯେଉଁଦିନ ପୂଜା କରିବେ, ସେଦିନ ସକାଳେ ଟିକେ ଜଲ୍ଦି ଆପଣ କ'ଣ କରିବେ, ଚିତା ପକାଇଦେବେ। ଚିତା ପକାଇଦେଲେ 5 ମିନିଟ୍ ଅପେକ୍ଷା କରିବେ, ସେସବୁ ଶୁଖିଗଲା ପରେ ଆପଣ ପୂଜା କରିପାରିବେ। ଗୋଟେ ଦିନ ପୂର୍ବରୁ ଆପଣ ବାସନ ସବୁ ମାଜିକି ରଖିଦେଇଥିବେ। ବାସନ ମଜା ହେଇ ରହିଥିଲେ ଆପଣ ଶୀଘ୍ର ପୂଜା କରିପାରିବେ। ଉଦୟ ସମୟରେ ହିଁ ଶାମ୍ବ ଦଶମୀର ପୂଜା କରାଯାଇଥାଏ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ବାସନ ସବୁ ମଜା ହେଇକି ରାତିରେ ରହିଯାଇଛି। ଆମ୍ବ ଡାଳ, କୁସୁମ ଫୁଲ, ଦୁବ, ବରକୋଳି ପତ୍ର ଏସବୁ ମଧ୍ୟ ରାତିରୁ ଆସିକି ରହିଥାଏ। ଚିତା ସକାଳୁ ସକାଳୁ ବାଟି ଦେଇକି ଆପଣ ଚିତା ପକାଇଦେବେ। ଗାଧେଇକି ଆସିକି ଆଗ ଚିତା ପକାଇଦେବେ। ସବୁ ଜିନିଷ ସଜାଡ଼ିକି ପୂଜା ସ୍ଥାନକୁ ଆଣିବା ସମୟରେ ଆପଣଙ୍କ ଚିତା ମଧ୍ୟ ଶୁଖି ଯାଇଥିବ। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଠି ଗୋବର ମାଟିରେ ଲିପା ଯାଇଥିଲା, ତାରି ଉପରେ ଚିତା ପଡ଼ିଛି। ପ୍ରଥମେ ରହିଛି କଳସ ସ୍ଥାପନା ପାଇଁ ଅଷ୍ଟଦଳ ପଦ୍ମ, ତା ଭିତରେ ତ୍ରିକୋଣ ମଣ୍ଡଳ, ତା ସହିତ ସୂର୍ଯ୍ୟନାରାୟଣଙ୍କର ବସିବା ପାଇଁ ଗୋଟିଏ ମଣ୍ଡଳ। ସେହି ମଣ୍ଡଳ କିପରି ଆଙ୍କିଲି, ସେ ବିଷୟରେ କୋଶ୍ଚିନ୍ ଥିଲା ଆପଣଙ୍କର, ମୁଁ ଆପଣଙ୍କୁ କେବେ ଆଙ୍କିକି ଦେଖେଇଦେବି। ଯେଉଁ ସ୍ଥାନରେ ଆପଣ ଲିପିଥିବେ, ସେ ସ୍ଥାନରେ ସୁନ୍ଦର ଭାବରେ ଆପଣ ଯେମିତି ଜାଣିଛନ୍ତି, ସୁନ୍ଦର ଭାବରେ ସୁସଜ୍ଜିତ କରି ଚିତା ପକାଇବେ। ତା ସହିତ ଆପଣ ଏଠି ମନେ ରଖିବେ, ସୂର୍ଯ୍ୟନାରାୟଣ ଯେଉଁ ରଥରେ ବସିକି ଗମନ କରିଥାନ୍ତି, ସେହି ରଥରେ ତାଙ୍କର ଜଣେ ସାରଥୀ ରହିଥାନ୍ତି, ଯିଏକି ରଥକୁ ଚଲେଇଥାନ୍ତି, ଏବଂ 7 ଜଣ ଘୋଡ଼ା ରହିଥାନ୍ତି। ତ ସେହି ଘୋଡ଼ା ବା ଅଶ୍ୱ, ତାଙ୍କୁ ମଧ୍ୟ ଆମେ ପୂଜା କରିଥାଏ, ସାରଥୀଙ୍କୁ ମଧ୍ୟ ପୂଜା କରିଥାଏ। ବର୍ତ୍ତମାନ ଯେଉଁ ଫୁଲଟି ମୁଁ ଏଠି ତିଆରି କରୁଛି, ଏଇ ଫୁଲରେ ଆମେ ସାରଥୀଙ୍କୁ ସେଠି ଭୋଗ ଦେବା। 7 ଗୋଟି ଶୂନ ରହିଛି ସୂର୍ଯ୍ୟନାରାୟଣଙ୍କ ସାମ୍ନାରେ। ସେଇ 7 ଗୋଟି ଶୂନ ଯେଉଁ ରହିଛି, ସେଠି ଆମେ 7 ଜଣ ଅଶ୍ୱଙ୍କୁ ଭୋଗ ବାଢ଼ିଦେବା ତାଙ୍କ ପାଇଁ, ଏବଂ ସୂର୍ଯ୍ୟନାରାୟଣ ବସିବେ ମଣ୍ଡଳ ଭିତରେ ଏବଂ ତାଙ୍କ ଭୋଗ ତାଙ୍କ ସାମ୍ନାରେ ରହିବ। କଳସ ଯେଉଁଠି ବସିବେ, ଅଷ୍ଟଦଳ ପଦ୍ମ ଲେଖିଛି, ସେଠି କଳସ ବସିବେ, ତାଙ୍କ ସାମ୍ନାରେ ତାଙ୍କର ଭୋଗ ରହିବ। ଶାମ୍ବ ଦଶମୀରେ ଡାଲମା ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ସେହି ଡାଲମାକୁ ଘୁଡ଼ୁଗୁଡ଼ିଆ ତରକାରୀ ମଧ୍ୟ କୁହାଯାଇଥାଏ। ସବୁ ପରିବା ସେଥିରେ ପଡ଼ିଥାଏ। ତେଣୁ ବଜାରରୁ ଆପଣ ସବୁ ପରିବା, ଡାଲି, ମସୁର ଡାଲିକି ଛାଡ଼ିକି ଆପଣ ମୁଗ, ବୁଟ, ହରଡ଼, ମଟର, ଶୁଖିଲା ମଟର ଏସବୁ ଆପଣ ନେଇ ଆସିଥିବେ। ଅଦା, ତେଜପତ୍ର ସେଥିରେ ସବୁ ଛେଚା ହେଇକି ପଡ଼ିଥାଏ। ତ ଶୁଖିଲା ଲଙ୍କା, ଜିରା, ଘିଅ ଏସବୁ ଜିନିଷ ଆପଣ ଜାଣିଛନ୍ତି, ସେସବୁ ନେଇ ଆସିଥିବେ। ପୂଜା ପୂର୍ବରୁ ଯେମିତି ଆପଣଙ୍କୁ କହିଲି, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର ଏସବୁ ଜିନିଷ ମଧ୍ୟ ଆପଣ ସଜାଡ଼ିକି ରଖିଦେଇଥିବେ। ଦୁବ ନିଶ୍ଚୟ ଗୋଟେ ଦିନ ପୂର୍ବରୁ ତୋଳିବେ, କାହିଁକିନା ସେଦିନ ରହୁଛି ରବିବାର। ରବିବାର ଦିନ ଦୁବ ତୋଳାଯାଏ ନାହିଁ। ଭଗବାନ ବିଷ୍ଣୁଙ୍କର ଚୁଟି ବା କେଶ ହେଉଛି ଦୁବ, ତେଣୁ ତାଙ୍କୁ ଆମେ ରବିବାର ଦିନ ଛିଡ଼େଇ ନଥାଏ। ଆପଣ ଶନିବାର ଦିନ ଦୁବ ଆଣି ରଖିଦେଇଥିବେ, ବରକୋଳି ପତ୍ର ରଖିଦେଇଥିବେ। ଏଠି ସବୁ ଜିନିଷ ମୁଁ ଗୋଟି ଗୋଟି କରି ଦେଖାଉଛି, ଆପଣ ଲେଖନ୍ତୁ। ଗୋଟିଏ ପଇତା ଦରକାର, ଗୋଟିଏ ନୁହେଁ, ଆପଣ 2ଟି ପଇତା ମଧ୍ୟ ଆଣିପାରିବେ। ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ଏବଂ କଳସ ପାଇଁ ଗୋଟିଏ। ଯଦି ନ ଆଣୁଛନ୍ତି, ଗୋଟିଏ ପଇତା ଆଣିବେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଏବଂ କଳସଙ୍କୁ ଗୋଟିଏ ଆପଣ ରକ୍ଷା ସୂତ୍ର ନିଶ୍ଚୟ ଅର୍ପଣ କରିବେ। ଆମ୍ବ କାଠର ପିଢ଼ା, ପୂଜା ପିଢ଼ା, ଯେଉଁଥିରେ ଲୁହା କଣ୍ଟା ନଥିବ। ଅକ୍ଷତକୁ ଧୋଇକି ହଳଦୀରେ ଗୋଳେଇକି ଆପଣ ରଖିବେ ପୂଜା ପାଇଁ, ଯାହା ମୁଁ ରଖିଛି। ଯାହା ସବୁ ଜିନିଷ ଆପଣ ଦେଖୁଛନ୍ତି, ଲେଖିଦିଅନ୍ତୁ।
ଏଠି ଦେଖନ୍ତୁ, କଦଳୀ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଛି। 7 ଜଣ ଘୋଡ଼ାଙ୍କ ପାଇଁ 7 ଖଣ୍ଡ, ସାରଥୀଙ୍କ ପାଇଁ ଖଣ୍ଡେ, 8 ଖଣ୍ଡ, କଳସ ପାଖରେ ଖଣ୍ଡେ, 9 ଖଣ୍ଡ, ସୂର୍ଯ୍ୟନାରାୟଣଙ୍କ ପାଖରେ ଆପଣ ଚଣ୍ଡ କାଢ଼ିବା ପାଇଁ ଖଣ୍ଡେ, 10 ଖଣ୍ଡ କଦଳୀ ପତ୍ର। ଯେଉଁ ଗିନା ଆପଣ ପିତ୍ତଳ ଗିନା ନେବେ, ଯଦି ଆପଣଙ୍କ ଘରେ ପିତ୍ତଳ ଗିନା ଅଛି ତାହେଲେ ଆପଣ 7 ଜଣ ଘୋଡ଼ାଙ୍କ ପାଇଁ 7 ଖଣ୍ଡ ନେବେ। ଆଚମନ କରିବା ପାଇଁ ଆଚମନୀ ପାତ୍ରଟିଏ ରଖିବେ। ହଳଦୀ ଗୁଣ୍ଡ ଟିକେ ନେବେ ଠାକୁରଙ୍କ ପାଇଁ। ଚନ୍ଦନ ପେଡ଼ି ନେବେ। ଲାଲ ରଙ୍ଗର ଚନ୍ଦନ ବା ରକ୍ତ ଚନ୍ଦନ ସୂର୍ଯ୍ୟନାରାୟଣଙ୍କୁ ପ୍ରିୟ, ତେଣୁ ରକ୍ତ ଚନ୍ଦନ ଯଦି ଅଛି ନେବେ, ନଚେତ୍ ଆପଣ ଶ୍ୱେତ ଚନ୍ଦନରେ ଟିକେ ସିନ୍ଦୁର ପକାଇକି ଗୋଳି ଦେଇପାରିବେ। ଏଠି ମୁଁ 2ଟି ଗୁଆ ନେଇଛି। ଗୋଟିଏ ଗୁଆରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବି, ଆଉ ଗୋଟିଏ ଗୁଆରେ କଳସ ସ୍ଥାପନା କରିବି। ତ ଗୁଆ 2ଟି ନେଇଛି। ଏଠି ନେଇଛି ମୁଁ ରକ୍ଷାସୂତ୍ର, ହଳଦିଆ ରଙ୍ଗର ରକ୍ଷାସୂତ୍ର। ଏହି ହଳଦିଆ ରଙ୍ଗର ରକ୍ଷାସୂତ୍ର ଯାହାକି କଳସରେ ଅର୍ପଣ କରାଯିବ ଏବଂ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଆମେ ବସ୍ତ୍ର ରୂପରେ ଅର୍ପଣ କରିପାରିବା। ଲାଲ ରଙ୍ଗର ବସ୍ତ୍ର ଖଣ୍ଡିଏ, ଯାହା ଉପରେ ସୂର୍ଯ୍ୟନାରାୟଣ ବସିବେ। ଯେଉଁ ଫଳ ଆପଣ ଗୋଟା ଫଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ, ସେ ଫଳକୁ ସବୁ ଆପଣ ଧୋଇଦେବେ। ଆପଣ ଯଦି ଭୋଗରେ ବାଢ଼ିବା ପାଇଁ ଚାହୁଁଛନ୍ତି ଫଳ, ତାକୁ ନିଶ୍ଚୟ ଆପଣ ଧୋଇକି ନେବେ। ବଡ଼ ପିତ୍ତଳ ତସଲା ମୁଁ ନେଇଛି, ଯେଉଁଥିରେ ଅର୍ଘ୍ୟ ଦିଆଯିବ। ଅର୍ଘ୍ୟ ଦେବା ପରେ ଆମେ କଳସ ସ୍ଥାପନା କରିବା। କଳସ ସ୍ଥାପନା କରିବା ପାଇଁ ଗୋଟିଏ ଥାଳିଆ, ଏଇ ଥାଳିଆରେ ପ୍ରଥମେ ଅକ୍ଷତ ରହିବ, ତା ଉପରେ କଳସ ସ୍ଥାପନା କରାଯିବ। ତା ଉପରେ ରହିଲା କଳସ, ଗୋଟିଏ ଛୋଟ ଥାଳିଆ। ଛୋଟ ଥାଳିଆରେ ଅକ୍ଷତ ରହିକି ତା ଉପରେ ଗୁଆ ବସିବେ, ସେଥିପାଇଁ ଛୋଟ ଥାଳିଆ। ଏଠି ସବୁ ଫଳକୁ ମୁଁ ଧୋଇକି ରଖିଦେଇଛି। ରସଗୋଲା ମଧ୍ୟ ଆମର ଘରେ ଭୋଗ ଲାଗିଥାଏ, ତ ଯାହା ଘରେ ଯାହା ରହିଛି, ଛୋଟ ପିଲାମାନଙ୍କ ପାଇଁ କିଏ ଲଡ଼ୁ ବାଢ଼ିଥାଏ, କିଏ ରସଗୋଲା ବାଢ଼ିଥାଏ। ଏଠି ସବୁ ଗ୍ଲାସ୍ ରହିଛି, ଯାହାକି ଘୋଡ଼ା, ସୂର୍ଯ୍ୟନାରାୟଣ, ତାଙ୍କର ସାରଥୀ, କଳସ ସମସ୍ତଙ୍କ ପାଖରେ ପିଇବା ପାଇଁ ଆମେ ପାଣି ରଖିବା। ଏଠି ଶଙ୍ଖ ଆଉ ଘଣ୍ଟି ପୂଜାରେ ନିଶ୍ଚୟ ଯିବେ। କର୍ପୂର ଆଳତି ପାଇଁ କର୍ପୂର ଆଳତିର ଦାନି, ଦୀପ ନେବେ, ଯାହାକି କିଛି ସମୟ ପ୍ରଜ୍ୱଳିତ ହେଇକି ରହିବ ସେଠି, ଯାହାକୁ ଆମେ ଅଖଣ୍ଡ ଦୀପ ମଧ୍ୟ କହିପାରିବା। ଅଖଣ୍ଡ ଦୀପ ସାରା ଦିନ ଜଳିବ ନାହିଁ, କିନ୍ତୁ ପୂଜା ଶେଷ ପର୍ଯ୍ୟନ୍ତ ଜଳୁଥିବ। ଆଳତି କରିବା ପାଇଁ ଆଳତି ଦୀପ 3 ମୁଖା, 5 ମୁଖା, 7 ମୁଖା ଆପଣ ନେଇପାରିବେ। 5 ମୁଖ ରହିଥିବ, 7 ମୁଖ ରହିଥିବ, 10 ମୁଖ ରହିଥିବ, ସେମିତି ନେଇପାରିବେ। ଇଏ ହେଉଛି ଝୁଣାଦାନୀ। ତ ଝୁଣାରେ ଆଳତି କରିବା ପାଇଁ ଆପଣ ଆଳତି କରିବା ପାଇଁ ଯେଉଁ ବତି ନେବେ, ତାକୁ ଛୋଟ ଛୋଟ କରି ଏମିତି କାଟିକି ଗୋଟେ ଦିନ ପୂର୍ବରୁ ରଖିଦେଇଥିବେ। ଦୁଇ ଦୁଇଟି ବତି ଆପଣ ଆଳତି ଦୀପରେ ରଖିବେ ଏବଂ ଟିକେ ଟିକେ ଘିଅ ଦେଇକି ଆପଣ ସେଥିରେ ଆଳତି କରିପାରିବେ। ଘିଅ ଡବା ମଧ୍ୟ ତା ପାଖରେ ରହିଛି। ଏସବୁ ଜିନିଷ ରଖିସାରିଲା ପରେ ପ୍ରଥମେ ମୁଁ ଭୋଗର ଥାଳିଆ ଏଠି ରଖୁଛି। ଏଇ ଥାଳିଆରେ ସବୁ ଅଶ୍ୱମାନଙ୍କୁ, 7 ଜଣ ଅଶ୍ୱ, ତାଙ୍କୁ ଭୋଗ ଲାଗିବ। ସାରଥୀଙ୍କୁ ଗୋଟିଏ ଥାଳିଆରେ ଭୋଗ ଲାଗିବ, କଳସ ପାଖରେ ମଧ୍ୟ ଗୋଟିଏ ଥାଳିଆ ରହିବ। ଥାଳିଆ ଅଛି ବୋଲି ମୁଁ ନେଇଛି। ଯଦି ଏତେ ଥାଳିଆ ନଥିବ ତାହେଲେ ଆପଣ କଦଳୀ ପତ୍ରକୁ କାଟିକି ସେଇଥିରେ ଭୋଗ ଲଗାଇବେ ଏବଂ ଚଣ୍ଡ ମଧ୍ୟ ଗୋଟିଏ କଦଳୀ ପତ୍ରରେ ଆପଣ ବାହାର କରିବେ। ପୂଜା କରିବା ପୂର୍ବରୁ ସ୍ନାନ କରିକି ଅଳତା ସିନ୍ଦୁର ଲଗେଇକି ସୁନ୍ଦର ଭାବରେ ବେଶ ହେଇକି ଆପଣ ପୂଜା କରିବାକୁ ଯିବେ। ଏଠି ପିତ୍ତଳ ତସଲା ଭିତରେ ଅରୁଆ ଚାଉଳକୁ ଧୁଆ ଯାଇକି ରଖାଯାଇଛି। କଦଳୀ, ଏଠି ଦହି ଛେନା, ନଡ଼ିଆ କୋରା, ଗୋଟି ଗୋଟି କରି ଜିନିଷ ଆପଣ ଦେଖୁଥାନ୍ତୁ, ଲେଖୁଥାନ୍ତୁ। ଏଥିରେ ଗୁଡ଼ ପଡ଼ିପାରିବ, ଚିନି ପଡ଼ିପାରିବ, ଡାଳିମ୍ବ ପଡ଼ିଛି, କିଛି ଫଳ ଆପଣ ଅଦା ଛେଚିକି ପକାଇବେ, ଗୋଲମରିଚ ଗୁଣ୍ଡ। ଇଏ ଜିନିଷଟିର ନାଁ ହେଉଛି ଉଦୟ ଚାଉଳ। ଇଏ ଗୋଟିଏ ଭୋଗ ଯାହାକି ସୂର୍ଯ୍ୟନାରାୟଣଙ୍କୁ ଲାଗିଥାଏ। ବର୍ତ୍ତମାନ ପଡ଼ୁଛି ଘିଅ, କଞ୍ଚା କ୍ଷୀର, ସବୁ ଲେଖିଦେବେ। ଅରୁଆ ଚାଉଳର ଗୁଣ୍ଡ, ଅରୁଆ ଚାଉଳକୁ ଧୋଇକି ପ୍ରଥମେ ରଖାଯାଇଥିଲା। ତାପରେ କଦଳୀ, ଫଳ, ଅଦା ଛେଚା, ଗୋଲମରିଚ ଗୁଣ୍ଡ ଏବଂ ଘିଅ, କଞ୍ଚା କ୍ଷୀର, ଗୁଡ଼ ବା ଚିନି, ଏସବୁ ଚକଟା ଯିବ ଏକାଠି। ଆକୁ କୁହାଯାଇଥାଏ ଉଦୟ ଚାଉଳ। ଉଦୟ ସମୟରେ ସୂର୍ଯ୍ୟନାରାୟଣଙ୍କୁ ଏ ଭୋଗଟି ଆମ ଘରେ ଲାଗିଥାଏ, ସେଥିପାଇଁ ଏ ଭୋଗର ନାମ ହେଉଛି ଉଦୟ ଚାଉଳ। ଧଳା ରଙ୍ଗର ଗୋଟିଏ ଗୋଲ ଗୋଲ ଜିନିଷ ଆସେ, ତାକୁ କୁହନ୍ତି ସାକର। ସେ ସାକର ମଧ୍ୟ ଭୋଗ ଲାଗିଥାଏ। ସ୍ନାନ କରିସାରିକି ପୂଜା ସ୍ଥାନକୁ ଯେତେବେଳେ ଆପଣ ଯିବେ, ସେତେବେଳେ ତୁଳସୀ ତୋଳିକି ଆଣିବେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ। ତୁଳସୀ ଚୟନ କରିକି ଆପଣ ପୂଜା ସ୍ଥାନରେ ରଖିବେ। ଯେଉଁମାନେ ରବିବାର ତୁଳସୀ ଚୟନ କରନ୍ତି ନାହିଁ, ସେମାନେ ଶନିବାର ଦିନ ତୁଳସୀ ଚୟନ କରିକି ରଖିଦେଇଥିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଆସନ ପକାଇକି ପୂର୍ବ ଦିଗକୁ ମୁଖ କରିକି ପ୍ରଥମେ ଆଚମନ କରିନେବେ। ଆଚମନର ବିଧି କାହିଁକି ଏବଂ କିପରି କରାଯାଏ, ସେ ବିଷୟରେ ଭିଡ଼ିଓ ରହିଛି ଚ୍ୟାନେଲରେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପୂଜା ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଘଣ୍ଟି, ଶଙ୍ଖ, ଦୀପ ଏମାନଙ୍କର ପୂଜା କରାଯାଇଥାଏ। ଦୀପ ପ୍ରଜ୍ୱଳିତ ହେବ। ପ୍ରଥମେ ଅଗ୍ନି ପୂଜା କରିବେ। ଦୀପ, ଶଙ୍ଖ, ଘଣ୍ଟି ସମସ୍ତଙ୍କୁ ମୁଁ ଏଠି ପୂଜା କରୁଛି। ପୁଷ୍ପ, ଅକ୍ଷତ, ଚନ୍ଦନ, ସିନ୍ଦୁର, ଆଚମନୀ ପାତ୍ରରେ ଟିକେ ଟିକେ ଜଳ ଦେଇକି ତାଙ୍କର ମନ୍ତ୍ର ସହିତ ଓଁ ଅଗ୍ନୟ ନମଃ, ଓଁ ଅଗ୍ନିଦେବ୍ୟାୟ ନମଃ, ଓଁ ପଞ୍ଚଜନ୍ୟାୟ ନମଃ, ଓଁ ଘଣ୍ଟ ଦେବତାୟ ନମଃ କହିକି ଆପଣ ତାଙ୍କୁ ପ୍ରଣାମ କରିବେ।
କଳସ ସ୍ଥାପନା କରିବା ପୂର୍ବରୁ ନିଜ ମନ ଭିତରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବେ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଙ୍ଗଣପତये ନମଃ, ଓଁ ସିଦ୍ଧି ବିନାୟକ ନମଃ କହିକି ପ୍ରଣାମ କରିବେ ଏବଂ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟେ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟତେ। ସବୁ କର୍ମ କରିବା ପୂର୍ବରୁ ଆମେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିଥାଏ। ନଚେତ ଆପଣ ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ଭିଦାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ଓଁ ନମଃ ନାରାୟଣାୟ କହିକି ଆପଣ ପ୍ରଣାମ କରିବେ। ପ୍ରଥମେ ମା, ତାପରେ ବାପାଙ୍କୁ ସ୍ମରଣ କରିବେ। ଓଁ ମାତୃପିତୃ ଚରଣ କମଳେଭ୍ୟ ନମଃ ଏତିକି କହିକି ପ୍ରଣାମ କରିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ କହିକି ଆପଣ ଗୁରୁଙ୍କୁ ସ୍ମରଣ କରିକି ପ୍ରଣାମ କରିବେ। ଚିତାରେ ଲେଖା ହୋଇଛି ତ୍ରିକୋଣ ମଣ୍ଡଳ ଏବଂ ଅଷ୍ଟଦଳ ପଦ୍ମ। ପ୍ରଥମେ ଗୋଟିଏ ବଡ଼ ଥାଳିଆ, ତା ଉପରେ ରହିଲା ହଳଦୀ ଗୋଳା ହେଇକି ରହିଥିବା ଅକ୍ଷତ, ଅଭଙ୍ଗା ଅରୁଆ ଚାଉଳ। ସେହି ଅକ୍ଷତ ଜାଗାରେ ଆପଣ ଶୁକ୍ଳ ଧାନ ମଧ୍ୟ ନେଇପାରିବେ। ଗୋଟିଏ ପିତ୍ତଳ କଳସ ରହିଲା, ଆପଣ ତମ୍ବା କଳସ ନେଇପାରିବେ, ଯାହାକି ଶାସ୍ତ୍ରୀୟ ମତ ଅନୁସାରେ ତମ୍ବା ଏବଂ ମାଟିର କଳସ ପୂଜା କରାଯାଇଥାଏ। ଆପଣ ତମ୍ବା ନେଇପାରିବେ, ବହୁତ ଭଲ ଯଦି ତମ୍ବା ଅଛି, ନଚେତ ପିତ୍ତଳ ନେବେ। ଗୋଟିଏ ରକ୍ଷାସୂତ୍ର ବାନ୍ଧିଲି। ତାପରେ ଆମ୍ବ ଡାଳ, ଆମ୍ବ ଡାଳକୁ ଚନ୍ଦନ, ସିନ୍ଦୁର, ହଳଦୀରେ ସଜେଇ ଦେବେ। ଜଳ ରହିବ କଳସ ଭିତରେ, ସେହି ଜଳରେ ଦୁବ, ଫୁଲ, ଅକ୍ଷତ, ଆପଣଙ୍କର ଚନ୍ଦନ ଏସବୁ ଟିକେ ଟିକେ ସେହି ଜଳରେ ପଡ଼ିବ। ଜଳ କେବେ ବି ଖାଲି ରହିବ ନାହିଁ। ତା ଉପରେ ରହିବ ଗୋଟିଏ ଛୋଟିଆ ଥାଳିଆ, ଯେଉଁଥିରେ ରହିବ ହଳଦୀ ଗୋଳା ଯାଇଥିବା ଅକ୍ଷତ। ତା ଉପରେ ଗୁଆଟିଏ ବସିକି ପୂଜା ହେବେ କଳସରେ ପଞ୍ଚଦେବତାଙ୍କ ସ୍ୱରୂପ ଭାବରେ। ରକ୍ଷା ସୂତ୍ରଟିଏ କଳସରେ ବସ୍ତ୍ର ରୂପରେ ଅର୍ପଣ କରିବେ, ପଇତା ଅର୍ପଣ କରିପାରିବେ, ମୁକୁଟ ମଧ୍ୟ ପିନ୍ଧେଇ ଦେଇପାରିବେ। ପଞ୍ଚାମୃତ ସିଞ୍ଚନ କରିକି ଆପଣ ସ୍ନାନ କରିବେ କଳସଙ୍କୁ। ତ ଏଠି ଆପଣ ଲେଖିଦିଅନ୍ତୁ, ଯେଉଁଠି ଆପଣ ଲିଷ୍ଟ କରୁଛନ୍ତି, ପଞ୍ଚାମୃତ ମଧ୍ୟ ଆପଣ ତିଆରି କରିବେ। ପୂର୍ବଦିନ ରାତିରୁ କଞ୍ଚା କ୍ଷୀର ଆଣିକି ଆପଣ ରଖିପାରିବେ। ବର୍ତ୍ତମାନ ଶୀତ ଅଧିକ ପଡ଼ୁଛି, କ୍ଷୀର ଛିଣ୍ଡିବ ନାହିଁ, ସେ କ୍ଷୀରକୁ ବାସି ମଧ୍ୟ କୁହାଯିବ ନାହିଁ। କ୍ଷୀର ଅମୃତ, ତେଣୁ ସେହି କ୍ଷୀରରେ ଆପଣ ପଞ୍ଚାମୃତ ତିଆରି କରିପାରିବେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କୁ ଆପଣ ଏହି ମନ୍ତ୍ରରେ ପ୍ରଣାମ କରିବେ, ନଚେତ୍ ପଞ୍ଚଦେବ ନମସ୍ତୁତେ ଏତିକି କହିପାରିବେ। ନଚେତ୍ ଆପଣ ସବୁ ଦେବତାଙ୍କର ନାମ ଥର ଥର କରି କହିକି ପୁଷ୍ପ ଅକ୍ଷତ ହାତରେ ନେଇକି କଳସରେ ଅର୍ପଣ କରିକି ଆପଣ ପ୍ରଣାମ କରିପାରିବେ। ସବୁ ଦେବତାଙ୍କର ଗାୟତ୍ରୀ ଥରେ ହେଲେ ଆପଣ ଗାଇକି ପୁଷ୍ପ ଅକ୍ଷତ ଅର୍ପଣ କରିକି କଳସରେ ଆପଣ ପ୍ରଣାମ ମଧ୍ୟ କରିପାରିବେ। ଯଦି ଗାୟତ୍ରୀ ମନ୍ତ୍ର ଜଣା ନାହିଁ, ତାହେଲେ ନାମ ମନ୍ତ୍ରକୁ ସ୍ମରଣ କରିକି ପୂଜା କରିବେ। ଓଁ ଗଂ ଗଣପତये ନମଃ, ନଚେତ୍ ଓଁ ଶ୍ରୀ ଗଣେଶାୟ ନମଃ, ଓଁ ନମଃ ଶିବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ଦୁଂ ଦୁର୍ଗାୟ ନମଃ, ନଚେତ୍ ଖାଲି ଓଁ ମା ଦୁର୍ଗା ଦେବ୍ୟାୟ ନମଃ ଏମିତି ଆପଣ କହିପାରିବେ। ଓଁ ସୂର୍ଯ୍ୟ ନାରାୟଣାୟ ନମଃ ଏତିକି କହିକି ଆପଣ କଳସରେ ପୁଷ୍ପ ଏବଂ ଅକ୍ଷତ ଅର୍ପଣ କରିକି ପ୍ରଣାମ କରିବେ। କଳସକୁ ଆପଣ ସୁନ୍ଦର ଭାବରେ ସୁସଜ୍ଜିତ କରିକି ବସେଇ ସାରିଲା ପରେ, ଦେବତାଙ୍କୁ ସେଥିରେ ଆପଣ ଆବାହନ କରିସାରିଲା ପରେ, ତାପରେ କଳସକୁ କୁଶ, ନଚେତ୍ ଯଦି କୁଶ ନାହିଁ, ଫୁଲ କିମ୍ବା ଦୁବରେ ସ୍ପର୍ଶ କରିକି ଘଟ ସ୍ତଂ ସ୍ତାଂ ସ୍ଥିରୋ ଭବ ଏତିକି କହିକି ଆପଣ କଳସକୁ ସ୍ଥିର କରିବେ। କଳସର ସ୍ଥିରୀକରଣ ମନ୍ତ୍ର ଇଏ। ଏ ସ୍ଥିରୀକରଣ ମନ୍ତ୍ର ଆପଣ କହିସାରିଲା ପରେ କଳସକୁ ଆଉ ହଲେଇବେ ନାହିଁ କି ଘୁଞ୍ଚେଇବେ ନାହିଁ। ଯେତେବେଳେ ଆପଣ ବିସର୍ଜନ କରିବେ, ସେତେବେଳେ ଆପଣ ନିଜ ହାତରେ ଅକ୍ଷତ ପୁଷ୍ପ ନେବେ ଏବଂ କହିବେ ଯାନ୍ତୁ ଯାଆନ୍ତୁ, ଯାଆନ୍ତୁ ବା ଆପଣ ଯାନ୍ତୁ ବୋଲି କହିବେ। ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମକିମ୍ ଇଷ୍ଟକାମ ସମୃଦ୍ଧ୍ୟତଂ ପୁନରାଗମନାୟ ଚ। ଏହି ମନ୍ତ୍ର କହିକି ସେହି ଅକ୍ଷତ ପୁଷ୍ପ କଳସରେ ଅର୍ପଣ କରିକି କଳସକୁ ଟିକେ ଘୁଞ୍ଚେଇ ଦେବେ। କଳସରେ ଦେବତା ବିସର୍ଜିତ ହେଇଯିବେ ବା ତାଙ୍କର ସ୍ୱସ୍ଥାନକୁ ଚାଲିଯିବେ। ଏ କାମ ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ କରିବେ। ସୂର୍ଯ୍ୟ ଯେତେବେଳେ ଅସ୍ତ ଯାଉଥିବେ, ଆପଣ ତୃତୀୟ ପ୍ରହରର ପୂଜା କରିବେ, ସେହି ସମୟରେ ଆପଣ କଳସର ବିସର୍ଜନ କରିବେ। ଆଗୁଆ ଆପଣଙ୍କୁ ସେ ମନ୍ତ୍ରଟି କହିଦେଲି। ସୂର୍ଯ୍ୟନାରାୟଣଙ୍କ ପାଇଁ ଯେଉଁ ମଣ୍ଡଳ ଲେଖିଥିବେ, ସେହି ମଣ୍ଡଳରେ ଆପଣ ଗୋଟିଏ ପୂଜା ପିଢ଼ା ରଖିବେ। ଆମ୍ବ କାଠର ପିଢ଼ା ମଧ୍ୟ ଆପଣ ନେଇପାରିବେ। ସେ ପିଢ଼ାରେ ଲୁହା କଣ୍ଟା ନଥିବ। ପିଢ଼ା ତଳେ ଓଲଟା ଚାରି ରହିଥାଏ, ଯାହାକୁ ବଟୁ ଚିହ୍ନ କୁହାଯାଏ। ଯଦି ନଥିବ, ତାହେଲେ କେବଳ ଆପଣ ଆମ୍ବ କାଠର ଗୋଟିଏ ପିଢ଼ା ନେବେ। ସେ ପିଢ଼ା ଉପରେ ହଳଦୀ ଲଗେଇଦେବେ। ଲାଲ ରଙ୍ଗର ଖଣ୍ଡିଏ ବସ୍ତ୍ର ପଡ଼ିଛି, ତା ଉପରେ ଟିକିଏ ଅକ୍ଷତ ରଖିକି ତାରି ଉପରେ ଗୁଆଟିଏ ରଖିକି ଆପଣ ସୂର୍ଯ୍ୟନାରାୟଣଙ୍କ ସ୍ୱରୂପ ଭାବରେ ପୂଜା କରିବେ। ଲଗେଇଦେବେ ରକ୍ତଚନ୍ଦନ, ସିନ୍ଦୁର ଲଗେଇଦେବେ। ବସ୍ତ୍ର ରୂପରେ ରକ୍ଷାସୂତ୍ର ଅର୍ପଣ କରିବେ। ବସ୍ତ୍ର ଖଣ୍ଡିଏ ମଧ୍ୟ ଅର୍ପଣ କରିପାରିବେ, ପଇତା ଅର୍ପଣ କରିପାରିବେ। ପଇତାରେ ହଳଦୀ ନିଶ୍ଚୟ ଲଗାଇବେ। ଧଳା ରଙ୍ଗର ପଇତା ଅର୍ପଣ କରାଯାଏ ନାହିଁ। ପୁଷ୍ପ ଏବଂ ଆପଣଙ୍କ ଦୁର୍ଲଭ ପତ୍ର, ତୁଳସୀ ପତ୍ର, ଦୁବ, ବରକୋଳି ପତ୍ର, ଏ ସମସ୍ତ ଜିନିଷ ଅର୍ପଣ କରିବେ। ଅକ୍ଷତ ଅର୍ପଣ କରିବେ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ସେହି ଗୁଆରେ ଆପଣ ଆବାହନ କରିବେ। ଆବାହନ କରିବା ସମୟରେ ନିଜ ହାତରେ ଅକ୍ଷତ ଏବଂ ପୁଷ୍ପ ଧରିବେ। ହାତ ଯୋଡ଼ିକି ଆପଣ ଯେଉଁ ମନ୍ତ୍ର ଏବଂ ଗାୟତ୍ରୀ ପାଠ କରିବେ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ତା ଭିତରୁ ଆପଣଙ୍କୁ ଯାହା ଆପଣଙ୍କର ମନେ ରହିବ ସେହି ଗୋଟିଏ ଆପଣ ପାଠ କରିକି ସେହି ପୁଷ୍ପ ଏବଂ ଅକ୍ଷତକୁ ଗୁଆ ଉପରେ ଆପଣ ଅର୍ପଣ କରିବେ। ଅର୍ଥାତ୍ ସେହି ସ୍ଥାନକୁ ଆପଣ ଦେବତାଙ୍କୁ ବା ସୂର୍ଯ୍ୟନାରାୟଣଙ୍କୁ ଆପଣ ଆବାହନ କରିଲେ। ଓଁ ଆଦିତ୍ୟାୟ ବିଦ୍ମହେ ସହସ୍ର କିରଣାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏ ହେଉଛି ସୂର୍ଯ୍ୟନାରାୟଣଙ୍କର ଗାୟତ୍ରୀ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଇଏ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ଆଉ ଗୋଟିଏ ଗାୟତ୍ରୀ। ଓଁ ଘୃଣୀ ସୂର୍ଯ୍ୟ ଆଦିତ୍ୟମ୍, ଓଁ ଶ୍ରୀ ସୂର୍ଯ୍ୟାୟ ନମଃ, ଓଁ ଶ୍ରୀ ସୂର୍ଯ୍ୟ ନାରାୟଣାୟ ନମଃ, ଓଁ ନମୋ ଭଗବତେ ଆଦିତ୍ୟାୟ ନମଃ, ଓଁ ହ୍ରିଂ ହ୍ରିଂ ସୂର୍ଯ୍ୟାୟ ନମଃ। ଏହି ସମସ୍ତ ମନ୍ତ୍ର ଭିତରୁ ଆପଣଙ୍କୁ ଯାହା ମନେ ପଡ଼ିବ ସେହି ଗୋଟିଏ ମନ୍ତ୍ର ଆପଣ ଗାଇକି ସୂର୍ଯ୍ୟନାରାୟଣଙ୍କୁ ଅକ୍ଷତ ପୁଷ୍ପ ଅର୍ପଣ କରିକି ଆପଣ ସେଇ ଗୁଆରେ ଆବାହନ କରିବେ। ଦେବତାଙ୍କୁ ଆବାହନ କରିସାରିଲା ପରେ ତାଙ୍କର ପ୍ରଥମେ ଆପଣ ପାଦ ଧୌତ କରିଦେବେ। ପାଦ ଧୋଇବା ପାଇଁ ଆପଣ ହଳଦୀ ପାଣି ନେଇପାରିବେ, ଶୁଦ୍ଧ ଜଳ ମଧ୍ୟ ନେଇପାରିବେ। ଗୋଟିଏ ପିତ୍ତଳ ଥାଳିଆ ସାମ୍ନାରେ ରଖିକି ପାଦେ ପାଦ୍ୟଂ ସମର୍ପୟାମି, ଓଁ ସୂର୍ଯ୍ୟ ନାରାୟଣାୟ ପାଦେ ପାଦ୍ୟଂ ସମର୍ପୟାମି ବୋଲି କହିକି ଆପଣ ପାଦ ଦେଶରେ ତାଙ୍କର ଜଳ ଅର୍ପଣ କରିବେ, ପୁଷ୍ପଟିଏ ଅର୍ପଣ କରିବେ, ଯାହାଦ୍ୱାରା ତାଙ୍କର ପାଦ ଆପଣ ଧୋଇଦେଲେ। ପଞ୍ଚାମୃତ ସିଞ୍ଚନ କରିକି ତାଙ୍କୁ ଆପଣ ସ୍ନାନ କରେଇଦେବେ। ସ୍ନାନ କରେଇ ସାରିଲା ପରେ ଆପଣ ବସ୍ତ୍ର ରୂପୀ ରକ୍ଷାସୂତ୍ର ଏବଂ ପଇତା ଏସବୁ ଅର୍ପଣ କରିବେ। ଚନ୍ଦନ, ସିନ୍ଦୁର ଏସବୁ ଲଗେଇଦେବେ, ତୁଳସୀ ଅର୍ପଣ କରିବେ। ଠାକୁର ତାଙ୍କ ସ୍ଥାନରେ ବସି ସାରିଲା ପରେ ତାଙ୍କ ଟିକେ ଧୂପ ଦୀପରେ ତାଙ୍କର ଆଳତି ଆପଣ କରିଦେବେ। ପ୍ରଥମ ପ୍ରହର ପୂଜା ବା ଉଦୟକାଳୀନ ପୂଜା, ଅର୍ଥାତ୍ ସକାଳେ ଯେତେବେଳେ ପ୍ରଥମ ଥର ଆପଣ ପୂଜା କରିବେ, ସେହି ସମୟରେ ଉଦୟ ଚାଉଳର ଭୋଗ ଆମ ଘରେ ଲାଗିଥାଏ। ତେଣୁ ଆପଣ ଉଦୟ ଚାଉଳର ଭୋଗ ଲଗାଇ ପାରିବେ, ଯାହା ମୁଁ ଆପଣଙ୍କୁ କହିଲି କ'ଣ କ'ଣ ପଡ଼ିଥାଏ, କେମିତି ପଡ଼ିଥାଏ। ନୂଆ ଚାଉଳ ସେଥିରେ ରହିଥାଏ। ଯଦି ଉଦୟ ଚାଉଳ ଆପଣ ଭୋଗ ଲଗାଇ ପାରୁନାହାନ୍ତି, ତାହେଲେ ସାକର ଭୋଗ ଲଗାଇ ପାରିବେ। ଚିନିର ବା ଗୁଡ଼ର ସାକର ମିଳିଥାଏ ବଜାରରେ, ଗୋଲ ଗୋଲ ବଙ୍କା ବଙ୍କା ହେଇଥାଏ, ଯେମିତି ଆପଣଙ୍କର ହାତର ମୁଦି ପରି। ତ ତାକୁ ଆଣିକି ଆପଣ ଭୋଗ ଲଗାଇ ପାରିବେ। ସମସ୍ତ ପ୍ରକାରର ଫଳମୂଳ ଭୋଗ ଲଗାଇ ପାରିବେ। ଘରେ ଯେତେ ଜଣ ପିଲା, ସମସ୍ତଙ୍କ ପାଇଁ କିଛି ନା କିଛି ଭୋଗ ମା' ମାନେ ଖୁସିରେ ବାଢ଼ିଥାନ୍ତି, ତ ସେମିତି କରିପାରିବେ। ଯଦି ସେମିତି ନ କରୁଛନ୍ତି ବି କିଛି ଭୁଲ ନାହିଁ। ଆପଣ କେବଳ ସୂର୍ଯ୍ୟନାରାୟଣଙ୍କୁ ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଭୋଗ ଅର୍ପଣ କରିବେ, ସେଇ ଭୋଗକୁ ସମସ୍ତଙ୍କୁ ବାଣ୍ଟି ଦେବେ, ସେମିତି ମଧ୍ୟ ଆପଣ କରିପାରିବେ। ଯାହାର ସୁବିଧା ଅଛି, ସିଏ ସବୁ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଭୋଗ ବାଢ଼ି ପାରିବେ। ଫଳମୂଳ ସବୁ ଦେବାଦେବୀଙ୍କୁ ଭୋଗ ଲାଗିଥାଏ, ଏଥିରେ କୌଣସି ବାରଣ ନାହିଁ। ଯଦି ଆପଣ ପିଠାପଣା ବି କରିପାରୁନାହାନ୍ତି, କେବଳ ଫଳମୂଳ ଭୋଗ ଲଗାଇବେ, ସେଥିରେ ମଧ୍ୟ କୌଣସି ଆପଣଙ୍କର ଭୁଲ ରହିବ ନାହିଁ। ସୂର୍ଯ୍ୟନାରାୟଣଙ୍କୁ ଯେଉଁ ଭୋଗ ଏବଂ ଜଳ ଆପଣ ଅର୍ପଣ କରିବେ, ସେଥିରେ ତୁଳସୀ ଆପଣ ଯେମିତି ହେଲେ ଦେବେ। ବିନା ତୁଳସୀରେ ତାଙ୍କୁ ଭୋଗ ଲାଗେ ନାହିଁ। ଅନ୍ୟାନ୍ୟ ଭୋଗରେ ଆପଣ ଦେଇପାରିବେ, ଫୁଲ ଦେଇପାରିବେ। କଳସରେ ଯେଉଁ ଭୋଗ ଆପଣ ଅର୍ପଣ କରିଥିବେ, ସେଠି ଆପଣ ବେଲପତ୍ର ଅର୍ପଣ କରିପାରିବେ। ଯଦି ବେଲପତ୍ର ନାହିଁ, ତାହେଲେ ଫୁଲରେ ମଧ୍ୟ ସେ ଭୋଗକୁ ପାଣି ଛଡ଼େଇ ପାରିବେ। ଓଁ ପଞ୍ଚଦେବ ନୈବେଦ୍ୟଂ ସମର୍ପୟାମି, ଓଁ ପଞ୍ଚଦେବ ନୈବେଦ୍ୟଂ ସ୍ୱାହା, ଓଁ ସୂର୍ଯ୍ୟନାରାୟଣାୟ ନୈବେଦ୍ୟଂ ସ୍ୱାହା, ଓଁ ସୂର୍ଯ୍ୟନାରାୟଣାୟ ନୈବେଦ୍ୟଂ ସମର୍ପୟାମି, ଆଚମନ୍ୟଂ ଜଳଂ ସମର୍ପୟାମି। ଏମିତି କହିକି ଆପଣ ଭୋଗ ଏବଂ ଜଳ ଠାକୁରଙ୍କୁ ଅର୍ପଣ କରିବେ। ମଣ୍ଡଳ ବାହାରେ ଗୋଟିଏ କଦଳୀପତ୍ର ଅଛି, ସେଥିରେ ଚଣ୍ଡ ବାହାର କରାଯାଇଛି, ଜଳ ଟିକେ ଦେବେ, ଚଣ୍ଡ ନୈବେଦ୍ୟଂ ସ୍ୱାହା ବୋଲି କହିବେ। ନୈବେଦ୍ୟ ଅର୍ପଣ କରିସାରିଲା ପରେ କର୍ପୂର ଏବଂ ଆଳତି ଦୀପରେ ଠାକୁରଙ୍କର ଆଳତି କରିବେ। ଆଳତି ଦୀପ କହିଲେ ଯେଉଁଥିରେ 3 ମୁଖ, 5 ମୁଖ, 7 ମୁଖ, 10 ମୁଖ ଏମିତି ରହିଥାଏ, ସେଇ ଦୀପରେ ଆପଣ ଠାକୁରଙ୍କର ଆଳତି କରିବେ। ଆଳତି କରିବା ସମୟରେ ଆପଣ ଠାକୁରଙ୍କର କେଉଁ ମନ୍ତ୍ର ବା କେଉଁ ନାମ ପାଠ କରିବେ, ବର୍ତ୍ତମାନ ସ୍କ୍ରିନ୍ରେ ଆସୁଛି, ଆପଣ ଲେଖିଦିଅନ୍ତୁ। ଓଁ ମିତ୍ରାୟ ନମଃ, ଓଁ ରବୟ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ଭାନବେ ନମଃ, ଓଁ ଖଗାୟ ନମଃ, ଓଁ ପୂଷଣେ ନମଃ, ଓଁ ହିରଣ୍ୟଗର୍ଭାୟ ନମଃ, ଓଁ ମରୀଚୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ସବିତ୍ରେ ନମଃ, ଓଁ ଅର୍କାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ସବିତୃ ସୂର୍ଯ୍ୟ ନାରାୟଣାୟ ନମଃ। ଏହି 13 ଗୋଟି ନାମର ଉଚ୍ଚାରଣ କରିକି ସୂର୍ଯ୍ୟ ନାରାୟଣଙ୍କୁ ଆମେ ପ୍ରଣାମ କରିଥାଏ। ଯେଉଁମାନେ ସୂର୍ଯ୍ୟ ନମସ୍କାର କରନ୍ତି, ସେମାନେ ଏହି 13 ଗୋଟି ନାମରେ 13 ଗୋଟି ମୁଦ୍ରାରେ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିଥାନ୍ତି। ତେଣୁ ଆପଣ ପୂଜା କରିବା ସମୟରେ ଠାକୁରଙ୍କୁ ମଧ୍ୟ ଏହି 13 ଗୋଟି ନାମରେ ସମ୍ବୋଧନ କରିକି ନିଶ୍ଚୟ ପୂଜା କରିବେ।
ସୂର୍ଯ୍ୟ ନାରାୟଣଙ୍କୁ ଆମେ ପୂଜା କରିଲେ ତାଙ୍କରି ପୂଜାରେ ଆମେ ସମସ୍ତ ଗ୍ରହମାନଙ୍କର ପୂଜା ମଧ୍ୟ କରିଥାଏ। ତାଙ୍କରି ସହିତ ହିଁ ସମସ୍ତ ଗ୍ରହ ପୂଜା ପାଇଥାନ୍ତି, ଆପେ ଆପେ ପୂଜା ପାଇଥାନ୍ତି। ଯଦି ଆପଣଙ୍କର ଗ୍ରହ ପୀଡ଼ା ରହିଛି, ତାହେଲେ ଆପଣ ଏହି ମନ୍ତ୍ରଟି ଗାଇବେ: ଓଁ ନମଃ ଭଗବତେ ଭାସ୍କରାୟ ଅସ୍ମାକଂ ସମ ଗ୍ରହ ପୀଡ଼ା ପ୍ରଶମନଂ କୁରୁ କୁରୁ ନମଃ ସ୍ୱାହା। ଏହି ମନ୍ତ୍ରଟି ଗାଇକି ଆପଣ ପ୍ରଣାମ କରିବେ, ଯାହାଦ୍ୱାରା ଆପଣଙ୍କର ଗ୍ରହ ପୀଡ଼ା କଟିଯିବ। ପିତ୍ତଳ ତସଲାରେ ଆପଣ କଞ୍ଚା କ୍ଷୀରର ଅର୍ଘ୍ୟ ଦେବେ। କଞ୍ଚା କ୍ଷୀରରେ ଆପଣ କଳା ରାଶି ପକାଇ ପାରିବେ, ଯାହାକୁ ଖସା ମଧ୍ୟ କୁହାଯାଏ। ହଳଦୀ ଗୋଳା ଯାଇଥିବା ଅକ୍ଷତ ଟିକେ ପକାଇ ପାରିବେ। ତୁଳସୀ ପତ୍ର ନିଶ୍ଚୟ ପଡ଼ିବ। ପୁଷ୍ପ ଗୋଟିଏ ଲାଲ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ପଡ଼ିବ। ସେଥିରେ ଆପଣ ଗୁଡ଼ ଟିକେ ନିଶ୍ଚୟ ପକାଇବେ। ସେହି ଅର୍ଘ୍ୟକୁ ପିତ୍ତଳ ତସଲାରେ ଅର୍ପଣ କରିବେ, ତଳେ ଆପଣ ଢାଳିବେ ନାହିଁ। ଅର୍ଘ୍ୟ ଦେବା ସମୟରେ ଆପଣ ଏହି ମନ୍ତ୍ରକୁ ଗାଇବେ: ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାଶୋ ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକରଃ। ଏତିକି ଗାଇପାରିବେ। ନଚେତ୍ ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ରରେ ଆପଣ, ଏହା ଗାୟତ୍ରୀ ମନ୍ତ୍ର, ଏହି ମନ୍ତ୍ରରେ ଆପଣ ଅର୍ଘ୍ୟ ଦେଇପାରିବେ। ଯେତେବେଳେ ଆପଣ ଆଳତି କରୁଛନ୍ତି, ଆଳତି ଦୀପ ନିଅନ୍ତୁ, ଆପଣ ଧୂପ ନିଅନ୍ତୁ ବା କର୍ପୂର ଆଳତି କରନ୍ତୁ। ଆଳତି କରିସାରିଲା ପରେ ଯେତେବେଳେ ଆପଣ ସେ ଦୀପଦାନୀକୁ ବା କର୍ପୂର ଆଳତି ଦାନୀକୁ ଆପଣ ତଳେ ରଖୁଛନ୍ତି, ସେତେବେଳେ ସେଇ ଦୀପର ଚାରିପଟେ ଆପଣ ଟିକିଏ ଜଳ ବୁଲେଇ ଦେଇକି ଓଁ ଅଗ୍ନିଦେବ ଶାନ୍ତୋ ଭବ ଏତିକି କହିକି ଆପଣ ଟିକେ ପ୍ରଣାମ କରିବେ ଅଗ୍ନିଙ୍କୁ। ଅଗ୍ନି ସେଠି ଶାନ୍ତ ରହିବେ। ଗୁଆରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ସ୍ଥାପନା କରିଛନ୍ତି, ସେଠି ଆବାହନ କରିଛନ୍ତି, ସେଠି ଆପଣ ଆଳତି କରିବା ସହିତ ଆପଣ ଆକାଶକୁ ଚାହିଁକି ମଧ୍ୟ ଟିକେ ଆଳତି କରିବେ, କାହିଁକି ନା ଆକାଶରେ ଆମ ସମ୍ମୁଖରେ ହିଁ ସୂର୍ଯ୍ୟନାରାୟଣ ରହିଛନ୍ତି। ଯଦି କୌଣସି ବ୍ୟକ୍ତି ଗୁଆରେ ଠାକୁରଙ୍କୁ ଏମିତି ସ୍ଥାପନା କରିପାରୁନାହାନ୍ତି, ତାହେଲେ ସିଏ ଗୋଟିଏ ପିତ୍ତଳ ଥାଳିରେ ହଳଦୀ ପାଣି ନେଇକି ସେଇଠି ହିଁ ସୂର୍ଯ୍ୟଙ୍କର ପ୍ରତିଛବି ଦେଖିକି ସେଇଥିରେ ହିଁ ସବୁ ଜିନିଷ ଅର୍ପଣ କରିକି ମଧ୍ୟ ପୂଜା କରିପାରିବେ। ସାମ୍ନାରେ ସୂର୍ଯ୍ୟନାରାୟଣଙ୍କୁ ଦେଖିକି ପୂଜା କରିବା, ଆଳତି କରିବା ଅତ୍ୟନ୍ତ ଶୁଭ। ଖୁସି ମନରେ ଦେବତାଙ୍କର ପୂଜା କରିବେ, ଦେବତାଙ୍କୁ ପ୍ରାର୍ଥନା କରିବେ, ଯାହା ବି ମନରେ ମନସ୍କାମନା ରହିଛି ସେସବୁ କିଛି ଦେବତାଙ୍କୁ ଜଣେଇବେ। ଯେଉଁ ଅର୍ଘ୍ୟ ଠାକୁରଙ୍କୁ ଅର୍ପଣ କରିଛନ୍ତି, କଞ୍ଚା କ୍ଷୀର କିମ୍ବା ଶୁଦ୍ଧ ଜଳର ଅର୍ଘ୍ୟ ମଧ୍ୟ ଦେଇପାରିବେ। ସେଇ ଅର୍ଘ୍ୟ ଜଳକୁ ବା କଞ୍ଚା କ୍ଷୀରକୁ ନିଜର ଶରୀରରେ, ପିଲାମାନଙ୍କ ଶରୀରରେ, ଦୁଇ ଆଖିରେ ଆଖି ବନ୍ଦ କରିକି ଆପଣ ନିଶ୍ଚୟ ସ୍ପର୍ଶ କରିବେ। ଏହାଦ୍ୱାରା ଆଖିରେ ଯାହା ବି ରୋଗ ଥାଏ ସେସବୁ ରୋଗ ଦୂର ହୁଏ, ଶରୀର ମଧ୍ୟ ଆରୋଗ୍ୟ ହୁଏ। ତା ସହିତ ଯେଉଁ ଅର୍ଘ୍ୟ ଆପଣ ଠାକୁରଙ୍କୁ ଅର୍ପଣ କରିଛନ୍ତି, ତାକୁ ଆପଣ ଗଛ ମୂଳେ ଢାଳିବେ, କେବେ ବି ତଳେ ଢାଳିବେ ନାହିଁ ଯେଉଁଠି ଅନ୍ୟମାନଙ୍କର ପାଦ ପଡ଼ିବ। ବର୍ତ୍ତମାନ ପ୍ରଥମ ପ୍ରହରର ପୂଜା ଶେଷ ହୋଇଯାଇଛି। ଆପଣ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଏବଂ କଳସରେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ବାଢ଼ିଛନ୍ତି, ସେ ଭୋଗକୁ ଘରେ ସମସ୍ତେ ଖାଇବେ। କିନ୍ତୁ ଆପଣ ସପ୍ତ ଅଶ୍ୱ ବା 7 ଜଣ ଘୋଡ଼ାଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ଅର୍ପଣ କରିଥିଲେ ଏବଂ ସାରଥୀଙ୍କ ପାଇଁ ଯେଉଁ ଭୋଗ ଅର୍ପଣ କରିଥିଲେ, ସେ ଭୋଗକୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ, ନଚେତ୍ ଗୋମାତାଙ୍କୁ ଆପଣ ଦେଇପାରିବେ ଯଦି ସୁବିଧା ଅଛି। ପୂଜା ସ୍ଥାନରେ ଦୀପଟି ସେମିତି ଜଳୁଥିବ ଯେ ପର୍ଯ୍ୟନ୍ତ ଘିଅ ଅଛି, କଳସ ସେମିତି ବସିଥିବେ। ଠାକୁରଙ୍କ ପାଖରୁ ଚଣ୍ଡ ଯାହା କଢ଼ାଯାଇଥିବ, ଚଣ୍ଡ, ଭୋଗ ଥାଳିଆ, ପାଣି ଏସବୁ ଜିନିଷ ଆପଣ ଉଠେଇ ନେଇଯିବେ ଏବଂ ଆଳତି ଥାଳି ମଧ୍ୟ ଠାକୁରଙ୍କ ପାଖରେ ସେମିତି ରହିଥିବ। ପୁଣି ଦ୍ୱିତୀୟ ପ୍ରହରରେ ଯେତେବେଳେ ଭୋଗ ଲାଗିବ, ସେତେବେଳେ ପୁଣି ଥରେ ବାସନ ସବୁ ଧୁଆଧୁଇ କରିକି ଆପଣଙ୍କର ଆଳତି ଦୀପ, ଧୂପ ଏସବୁ ଜିନିଷ, ଜଳ ଏସବୁ ପୁଣି ଥରେ ଆପଣ ଆଣିକି ଆସିବେ। ଦ୍ୱିତୀୟ ପ୍ରହରରେ ପିଠା, ଘୁଡ଼ୁଘୁଡ଼ିଆ ତରକାରୀ ବା ଡାଲମା ଯାହାକୁ କୁହାଯାଇଥାଏ। ପିଠା କହିଲେ ବୁଢ଼ା ଚକୁଳି, ଛଣା ପିଠା, ଛଣା ମଣ୍ଡା, ଏଇସବୁ କାକରା, ଏସବୁ ପିଠା ଭୋଗ ଲାଗିଥାଏ। ତ ଯାହା ଘରେ ଯାହା ଅଛି ସେ ତାଙ୍କର ସେଇ ଜିନିଷ ଭୋଗ ଲଗେଇବେ। ଯଦି ଆପଣ ଅସୁସ୍ଥ, ଆପଣଙ୍କ ଦେହ ଭଲ ନାହିଁ, ଆପଣ କରିପାରୁନାହାନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣ କେବଳ ଫଳମୂଳ ଭୋଗ ଲଗାଇ ପାରିବେ 3 ଥର। ସୂର୍ଯ୍ୟ ନାରାୟଣ ହୁଅନ୍ତୁ ବା ଅନ୍ୟାନ୍ୟ ଦେବତା ହୁଅନ୍ତୁ, କେବେ ବି ଦେବତା ଭୋଗ ପାଇଁ ଆସନ୍ତି ନାହିଁ, ଭକ୍ତି ପାଇଁ ଆସିଥାନ୍ତି। ତେଣୁ ଜଣେ ଅସୁସ୍ଥ ଥିଲେ ସିଏ ତାଙ୍କର ସୁବିଧା ଅନୁସାରେ ଭୋଗ ଲଗାଇ ପାରିବେ। ଫଳମୂଳ ଭୋଗ ଆପଣ ନିଶ୍ଚୟ ଲଗାଇ ପାରିବେ। ଘୁଡ଼ୁଘୁଡ଼ିଆ ତରକାରୀ ଡାଲମାକୁ କାହିଁକି କୁହାଯାଏ ନା, ଘଡ଼ଘଡ଼ ହୋଇକି ଫୁଟୁଥିବା ସମୟରେ ସେଇ ହାଣ୍ଡିକୁ ଟେକି ଆଣିକି ଠାକୁରଙ୍କ ସାମ୍ନାରେ ଥୋଇ ଦିଅନ୍ତି ବହୁତ ଲୋକ। ଏହାର କାରଣ ହେଉଛି ସୂର୍ଯ୍ୟଙ୍କର କିରଣରେ ଅତି ବାଇଗଣୀ ରଶ୍ମି ରହିଥାଏ, ଯାହାକି ସେଇ ଖାଦ୍ୟରେ ପଡ଼ିଲେ ତାହା ଆମ ଶରୀରକୁ କିଞ୍ଚିତ ମାତ୍ରାରେ ଯାଇଥାଏ।
ଅତି ବାଇଗଣୀ ରଶ୍ମି ଆମ ଦେହ ପାଇଁ ଅତି ଅଧିକ ଭଲ ନୁହେଁ, କିନ୍ତୁ କିଞ୍ଚିତ ମାତ୍ରାରେ ଆମ ଶରୀରକୁ ଗଲେ ବହୁତ ଭଲ। ଆମ ଶରୀରରେ ଯେମିତି ଆଣ୍ଟିବଡି କ୍ରିଏଟ୍ କରାଯାଏ, ଠିକ୍ ସେଇଭଳି ଭାବରେ ଏହି ଅତିବାଇଗଣୀ ରଶ୍ମି କାମ କରିଥାଏ। ବାଇଗଣ ପତ୍ରରେ ମଧ୍ୟ ଅତିବାଇଗଣୀ ରଶ୍ମିକୁ ଧରି ରଖିବାର କ୍ଷମତା ରହିଥାଏ। ସେଥିପାଇଁ ବାଇଗଣ ପତ୍ରରେ ଭୋଗ ବଢ଼ାଯାଇଥାଏ ଠାକୁରଙ୍କ ଉଦ୍ଦେଶ୍ୟରେ। ବହୁତ ଲୋକ ଶାମ୍ବ ଦଶମୀକୁ ସମ୍ବରାସୁରର ଶ୍ରାଦ୍ଧ ବୋଲି କୁହନ୍ତି ଏବଂ ସେଦିନ ଆମିଷ ରୋଷେଇ କରିକି ସେମାନେ ଶ୍ରାଦ୍ଧ ଦେଇଥାନ୍ତି ସମ୍ବରାସୁରକୁ। ସମ୍ବରାସୁର ଜଣେ ମାନେ ଅସୁର। ତେଣୁ ଅସୁର ପୂଜା ବିଷୟରେ ମୁଁ କିଛି କହିପାରିବି ନାହିଁ। ସେ ପୂଜା ଯିଏ କରୁଥିବେ କରୁଥିବେ, ମୁଁ ସେ ବିଷୟରେ କହିପାରିବି ନାହିଁ। ସମ୍ବରାସୁରକୁ ଆମର ଶ୍ରାଦ୍ଧ ଦିଆଯାଏ ନାହିଁ। ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାଉ, ପଞ୍ଚଦେବତାଙ୍କୁ ପୂଜା କରିଥାଉ, ବାସ୍। ସେ ବିଷୟରେ ମୁଁ କହିପାରିବି ନାହିଁ। ଯଦି କେହି ପ୍ରଶ୍ନ କରିଥିଲେ ଜଣେ କି ଆମିଷ ଭୋଗ ବଢ଼ାଯାଏ, ମୁଁ ସେ ବିଷୟରେ ବିଲକୁଲ ବି ଜାଣିନି କି ଆମିଷ ଭୋଗ କେମିତି ବଢ଼ାଯାଏ, କ'ଣ କରାଯାଏ। ସମ୍ବରାସୁର ଜଣେ ଅସୁର, ତେଣୁ ଅସୁରଙ୍କର ପୂଜା ଆମେ କରୁନା। ଆମେ କେବଳ ସୂର୍ଯ୍ୟନାରାୟଣ ଏବଂ ପଞ୍ଚଦେବତାଙ୍କର ପୂଜା କରିଥାଉ। ବର୍ତ୍ତମାନ ଦ୍ୱିତୀୟ ପ୍ରହରର ପୂଜାର ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ଷୀରି, ଡାଲମା, ତା ସହିତ କାକରା ପିଠା, ମଣ୍ଡା ପିଠା, ଛଣା ମଣ୍ଡା ପିଠା, ଏସବୁ କିଛି ଘିଅରେ ପାଗ କରାଯାଇକି ରୋଷେଇ କରାଯାଇଥାଏ। କେବେ ବି ଠାକୁରଙ୍କ ଭୋଗ ରିଫାଇନ୍ ତେଲରେ ପ୍ରସ୍ତୁତ କରାଯାଏ ନାହିଁ। ଏହି ସମସ୍ତ ଭୋଗ ଯାହାକି ବାଇଗଣ ପତ୍ରରେ ମଧ୍ୟ ବଢ଼ାଯାଇଛି। 5 ଗୋଟି ବାଇଗଣ ପତ୍ର, 7 ଗୋଟି ବାଇଗଣ ପତ୍ର ଆପଣ ନେଇପାରିବେ। ଯଦି ବାଇଗଣ ପତ୍ର ନାହିଁ, କଦଳୀ ପତ୍ରରେ ଭୋଗ ବାଢ଼ିବେ, ପିତ୍ତଳ ଥାଳିଆରେ ବାଢ଼ିବେ, କୌଣସି ଅସୁବିଧା ନାହିଁ। ଏହିସବୁ ଭୋଗ ଯାହାକି ବଢ଼ାଯାଇଥାଏ, ସେଥିରେ ସୂର୍ଯ୍ୟଙ୍କର କିରଣ ବା ରଶ୍ମି ରହିଥାଏ। ପୌଷ ମାସରେ ସୂର୍ଯ୍ୟଙ୍କ ରଶ୍ମିରେ କେତେ ଶକ୍ତି ରହିଥାଏ, ସେ ବିଷୟରେ ମୁଁ ଆଗରୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ତେଣୁ ପୌଷ ମାସରେ ଯେତେ ସମ୍ଭବ ଆପଣ ଖରାରେ ବସିବା ପାଇଁ ଚେଷ୍ଟା କରିବେ। ଯିଏକି ଉତ୍ତାପର ଉତ୍ସ, ଯିଏକି ସୂର୍ଯ୍ୟନାରାୟଣ, ତାଙ୍କର ହିଁ ଆମେ ପୂଜା କରିଥାଏ ପୌଷ ମାସରେ। ତେଣୁ ଏ ପୂଜା ମଧ୍ୟ ସୂର୍ଯ୍ୟନାରାୟଣଙ୍କର ପୂଜାର ଅଂଶ, ବହୁତ ବଡ଼ ପୂଜା। ବିଶେଷ ଭାବରେ ତାଙ୍କର ଏଇ ପୂଜା କରାଯାଇଥାଏ। ଏହି ପୂଜାରେ ଗୃହିଣୀମାନେ, ଯେଉଁମାନେ କି କେବେ ଘରୁ ବାହାରି ନଥାନ୍ତି, ସବୁବେଳେ ଘର ଭିତରେ କାମ କରନ୍ତି, ସେମାନେ ଟିକେ ଅଧିକ ସମୟ ଖରାରେ ବିତେଇବା ପାଇଁ ସୁବିଧା ପାଇଥାନ୍ତି, ବସିକି ପୂଜା କରିଥାନ୍ତି। ତ ସେମାନଙ୍କୁ ମଧ୍ୟ ସୂର୍ଯ୍ୟଙ୍କ ରଶ୍ମିର କିଛି ଅଂଶ ମିଳିଥାଏ। ସେମାନେ ବି ଠାକୁରଙ୍କର ଆଶୀର୍ବାଦ କୃପା ଲାଭ କରନ୍ତି। ତ ଅନ୍ୟ ସମୟରେ ସେମାନେ ବାହାରକୁ ଆସିପାରିନଥାନ୍ତି। ତ ଗୃହିଣୀମାନଙ୍କ ପାଇଁ ଏ ପୂଜାଟି ଗୋଟିଏ ବରଦାନ ସ୍ୱରୂପ। ସେମାନେ ବାହାରେ ପୂଜା କରିବେ, ସୂର୍ଯ୍ୟନାରାୟଣଙ୍କର ରଶ୍ମି ପାଇପାରିବେ, ସେମାନେ ମଧ୍ୟ ନିରୋଗ ରହିବେ। ବର୍ଷ ସାରା ନିରୋଗ ରହିବା ପାଇଁ ଏହି ପୌଷ ମାସ ଆମକୁ ସାହାଯ୍ୟ କରିଥାଏ। ଏହି ସମୟରେ ଯଦି ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା, ଯିଏକି ସକଳ ଶକ୍ତିର ଉତ୍ସ, ତାହେଲେ ଆମକୁ ସେଇ ଶକ୍ତି ସବୁ ମିଳିବ, ଆମର ଶରୀର ଆରୋଗ୍ୟ ରହିବ ବର୍ଷ ସାରା। ଆପଣ ଖେଚୁଡ଼ି ମଧ୍ୟ ଭୋଗରେ ତିଆରି କରିପାରିବେ। ଯେଉଁ କାକରା ପିଠା ତିଆରି କରାଯାଇଥାଏ, ସେଇ କାକରା ପିଠାର ଯେଉଁ ରହିଥାଏ ଜନ୍ତନୀ ବା ସେଦୁଅ ରହିଥାଏ, ତାକୁ ହାତରେ ଟିକେ ଚାପିକି ଗୋଲ ଗୋଲ କରି ମଧ୍ୟ ଛଣା ଯାଇଥାଏ, ଯାହାକୁ ମୁଠି କୁହାଯାଏ। ବରା ମଧ୍ୟ ତିଆରି କରାଯାଏ। ତ ଯାହା ଆପଣ କରିପାରିବେ। ଯଦି କିଛି କରିପାରୁନାହାନ୍ତି, କ୍ଷୀରି, ଖେଚୁଡ଼ି, ଡାଲମା ଟିକେ ମଧ୍ୟ ଭୋଗ ଲଗାଇଲେ ଚଳିବ। ଠାକୁର ଭୋଗ ପାଇଁ ଆସିନଥାନ୍ତି, ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଦ୍ୱିତୀୟ ପ୍ରହରର ପୂଜା ପରେ ପିଲାମାନଙ୍କୁ ଅଶ୍ୱମାନଙ୍କର ଭୋଗ ଏବଂ ସାରଥୀଙ୍କର ଭୋଗ ଆପଣ ଦେଇଦେବେ। ଶାମ୍ବ ଦଶମୀ ପରଦିନ ଏକାଦଶୀ। ଯେଉଁମାନେ ଏକାଦଶୀ କରନ୍ତି, ସେମାନେ ଶାମ୍ବ ଦଶମୀ ଦିନ ଏକବାର କରିଥାନ୍ତି। ମୁଁ ଏକାଦଶୀ କରେ, ମୁଁ ଆପଣଙ୍କୁ କହିଥିଲି। ମୁଁ ଏକାଦଶୀର ଯେଉଁ ଏକବାର କରିଥାଏ, ସେଇ ଏକବାର ପାଇଁ ଶାମ୍ବ ଦଶମୀର ଯେଉଁ ପ୍ରସାଦ ପ୍ରସ୍ତୁତ କରାଯାଇଥାଏ, ସେଥିରୁ ହିଁ କିଛି ରଖିଦେଇଥାଏ। ତାକୁ ହିଁ ଏକବାର ଅନ୍ନ ଭାବରେ ପାଣି ଛଡ଼େଇକି ମୁଁ ତାକୁ ଗ୍ରହଣ କରିଥାଏ। ତା ପରଦିନ ମୋର ଏକାଦଶୀ। ବହୁତ ପ୍ରଶ୍ନ ଥିଲା କି ଆମେ କେମିତି କ'ଣ ପୂଜା କରିବୁ, କେମିତି କହିଲେ ଆପଣ ଏକବାର କରିଲେ ଏକାଦଶୀ ଦିନ ଏକାଦଶୀ ପୂଜା କରିବେ। ଏଥିରେ ବିଶେଷ କିଛି କହିବାର ନାହିଁ। ବର୍ତ୍ତମାନ ଆପଣ ଯେଉଁ ପୂଜା ଦେଖୁଛନ୍ତି, ଇଏ ଏକବାରର ପୂଜା। ଏକବାର କାହିଁକି କିପରି କରାଯାଏ, ସେ ବିଷୟରେ ଭିଡ଼ିଓ ରହିଛି। ଯଦି ଆପଣଙ୍କୁ ଦରକାର, ଆପଣ କହିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଦିନ 12ଟା ପରେ ଦ୍ୱିତୀୟ ପ୍ରହରର ପୂଜା କରାଯାଇଥାଏ। ଠାକୁରଙ୍କୁ ପୂଜା କରିବା ପରେ, ଠାକୁରଙ୍କର ଭୋଗ ଲାଗି ସାରିଲା ପରେ ଈଶାଣରେ ଭୋଗ ଲାଗିଥାଏ, ବାରିଆଡ଼େ ମଧ୍ୟ ଭୋଗ ଦିଆଯାଇଥାଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତାପରେ ପରିବାରର ସମସ୍ତ ସଦସ୍ୟ ମିଳିମିଶିକି ପ୍ରସାଦ ଖାଇଥାନ୍ତି। ନାପିତ, ରଜକ, ଯେଉଁମାନେ ଆମର ସେବାକାରୀ, ସେମାନଙ୍କୁ ମଧ୍ୟ ପିଠା, ଡାଲମା, କ୍ଷୀରି ଏସବୁ ଦିଆଯାଇଥାଏ। ସେମାନେ ମଧ୍ୟ ଘରକୁ ଆସନ୍ତି। ଯାହା ଗାଁର ନିୟମ, ସେଇ କଥା ମୁଁ ଆପଣଙ୍କୁ କହିଦେଇଛି। ଯେଉଁମାନେ ନୂଆ କରି ବୋହୂ ହେଇକି ଗାଁରେ ଯିବେ ବିବାହ କରିକି, ସେଠି ସେମାନେ ଏସବୁ ଜାଣିପାରିବେ। ନଚେତ୍ ଯଦି ଆମେ ସବୁକିଛି ଖାଇ ଦେଇଥିବା, ତାଙ୍କ ପାଇଁ ରଖିନଥିବା, ତାହେଲେ ସେଠି ଆପଣଙ୍କୁ ଖରାପ ଲାଗିବ। ସମସ୍ତେ କହିବେ କି ଆପଣ ଏ କଥାଟି ଜାଣିନାହାନ୍ତି। ସେଇଥିପାଇଁ ଆପଣଙ୍କୁ କହିଦେଲି। ତୃତୀୟ ପ୍ରହରରେ ଆମ ଘରେ ବୁଢ଼ା ଚକୁଳିର ଭୋଗ ଲାଗିଥାଏ। ବୁଢ଼ା ଚକୁଳି କହିଲେ ବିରି ଚାଉଳ, ସେଥିରେ ଗୁଡ଼ ପଡ଼ିଥାଏ, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଏସବୁ ଜିନିଷ ଗୋଳା ହେଇକି ଚକୁଳି, ମୋଟା ଚକୁଳି ପ୍ରସ୍ତୁତ କରାଯାଏ। ତାକୁ ହିଁ ବୁଢ଼ା ଚକୁଳି କୁହାଯାଇଥାଏ, ଯାହାକି ଅଷ୍ଟକାଳୀନ ଭୋଗ। ଏହି ସମୟରେ ଆପଣ ଉତ୍ତର ଦିଗକୁ ମୁଖ କରିକି ପୂଜା କରିବେ। ସକାଳ ପୂଜା ଏବଂ ଦ୍ୱିତୀୟ ପ୍ରହରର ପୂଜା ଆପଣ ପୂର୍ବ ଦିଗକୁ ଚାହିଁକି କରିଥିବେ। ତୃତୀୟ ପ୍ରହରର ପୂଜା ଆପଣ ଉତ୍ତର ଦିଗକୁ ଚାହିଁକି କରିବେ। ଏହି ସମୟରେ ମଧ୍ୟ କଞ୍ଚା କ୍ଷୀରର ଅର୍ଘ୍ୟ ପୁଣି ଥରେ ଦିଆଯାଇଥାଏ। ଯଦି ଏହି ସମୟରେ କଞ୍ଚା କ୍ଷୀର ନଥିବ, ଆପଣ ଶୁଦ୍ଧ ଜଳର ଅର୍ଘ୍ୟ ମଧ୍ୟ ଦେଇପାରିବେ। ଯେଉଁମାନେ ତୃତୀୟ ପ୍ରହରର ପୂଜା କରିପାରୁନାହାନ୍ତି, ସେମାନେ କେବଳ ପ୍ରଣାମ କରିବେ। ଭାନୁ ନମସ୍କାର ପ୍ରିୟ। ଆପଣ ଯଦି ପ୍ରଣାମ କରିବେ, ତାହେଲେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ଲାଭ ହେବ। ଶାମ୍ବ ଦଶମୀରେ କେଉଁ ଓଷା ବହି ପାଠ କରନ୍ତି ବୋଲି ଆପଣଙ୍କର ପ୍ରଶ୍ନ ଥିଲା। କୌଣସି ଓଷା ବହି ନାହିଁ। କୌଣସି ଓଷା ବହିରେ ଯେଉଁ କାଳ୍ପନିକ କାହାଣୀ ଲେଖା ହେଇଥିବ, ତାକୁ ପଢ଼ିକି ଦେବତାଙ୍କୁ ଶୁଣେଇବା ଅପେକ୍ଷା ଆପଣ ଏହି ଅଷ୍ଟକମକୁ ପାଠ କରନ୍ତୁ। ଅଷ୍ଟକମର ପ୍ରତ୍ୟେକ ପେଜ୍ର ଫଟୋ ମୁଁ ଲଗାଇ ଦେଇଛି। ଆପଣ ପଜ୍ କରିକି ଏ ଫଟୋକୁ ସ୍କ୍ରିନସଟ୍ ନେଇପାରିବେ, ନିଜେ ଲେଖି ମଧ୍ୟ ପାରିବେ। ଏହି ଅଷ୍ଟକମକୁ ଆପଣ ପାଠ କରିପାରିବେ, ନଚେତ୍ ଆପଣ ସ୍ତୋତ୍ର ପାଠ କରିପାରିବେ, ସ୍ତୁତି କରିପାରିବେ। ଦେବତାଙ୍କୁ ସ୍ତୁତି କରାଯାଇଥାଏ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର, ଯାହାକି ସୂର୍ଯ୍ୟନାରାୟଣଙ୍କୁ ଅତ୍ୟନ୍ତ ପ୍ରିୟ। ଯଦି ସଂସ୍କୃତର ଉଚ୍ଚାରଣ ଠିକ୍ସେ କରିପାରୁଛନ୍ତି, ତାହେଲେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ସେଦିନ ପାଠ କରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଶାମ୍ବ ଦଶମୀ ପୂଜା ସମସ୍ତେ କରିବା କଥା। ଯାହା ଘରେ ନାହିଁ, ସେମାନେ ଆରମ୍ଭ କରନ୍ତୁ। ସୂର୍ଯ୍ୟ ପୂଜା ନ କଲେ ଦୋଷ ଲାଗିଥାଏ। କିଛି ପ୍ରଶ୍ନ ଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।